ନେତୃତ୍ୱ ଆମର ନେତା ଏକ ନବୀନ ପଟ୍ଟନାୟକ।
ପାଣ୍ଡିଆନଙ୍କୁ?
ନାଇଁ, ପାଣ୍ଡିଆନ କଥା ହେଉଛି, ପାଣ୍ଡିଆନକୁ ତ ନବୀନ ପଟ୍ଟନାୟକ ମନା କରିସାରିଲେଣି, ମୋ ଦଳରେ ନାହିଁ। ଆପଣ ବିଗତ ଦିନରେ ଏଇ ଗଣମାଧ୍ୟମରେ କହିଦେଇଛନ୍ତି। ସିଏ ନିଜେ ଭଣ୍ଡ ସନ୍ନ୍ୟାସୀ ହେଇଯାଇଛନ୍ତି। କିନ୍ତୁ କଥା ହେଉଛି, ସନ୍ନ୍ୟାସୀ ପାଖରେ ଲୋଭ ବଶବର୍ତ୍ତୀ ହେଉଛି। କେବେ ମୁଁ କେତେ ଏ ଯେଉଁ ମାଛ ଖାଇବି, ମାଂସ ଖାଇବି, ଲୋଭ ବଶବର୍ତ୍ତୀ ହେଉଛନ୍ତି, ଲାଳାୟିତ ରହୁଛନ୍ତି। ସିଏ ଯେଉଁ ସୁବିଧା ସୁଯୋଗ ପାଇଥିଲେ, ସରକାରୀ ଦଳ ବିଜୁ ଜନତା ଦଳ ଥିଲାବେଳେ ସରକାରୀ କଳ ଥିଲା, ସେଇ ଯେଉଁ ହେଲିକପ୍ଟର ବୁଲିବା, ନେତାମାନଙ୍କୁ ତଳେ ବସାଇବା, ନେତାମାନଙ୍କୁ ଘରେ ବସାଇବା, ନିଜେ ମାମଲତକାରୀ କରିବା, ନିଜେ ନେତୃତ୍ୱ ନେବା, ନିଜେ ପୋଷ୍ଟର ଗୁଡ଼ିକରେ ବିଜୁ ପଟ୍ଟନାୟକ ଫଟୋ ବି ଉଡ଼େଇ ଦେଇକି ନିଜ ଫଟୋ ଲଗାଇଦେବା, ଏଗୁଡ଼ିକ ଲୋକଙ୍କ ପାଖରେ ରେଖାଙ୍କିତ ହେଲା। ଲୋକମାନଙ୍କର ମନରେ ଘୃଣା ଆସିଲା। ଲୋକମାନେ ବିଜୁ ଜନତା ଦଳ ପପୁଲାରିଟି ଥାଇ, ନବୀନ ପଟ୍ଟନାୟକର ପପୁଲାରିଟି ଥାଇ ଏ ବିରୋଧୀ ଦଳର ଆସନ ବସି ପଡ଼ିଲା। ତେଣୁ ଏ ଘଟଣାଟିରେ ଏବେ ଯେଉଁମାନେ ଆମର ବରିଷ୍ଠ ନେତାମାନେ, ଯେଉଁମାନେ ମୂଳ ବିଜୁ ଜନତା ଦଳ ଆରମ୍ଭରେ ଅଛନ୍ତି, ବିଜୁ ଜନତା ଦଳର ଦେବାଶିଷ ସାମନ୍ତ ରାଜ୍ୟସଭା ସାଂସଦ ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ବଦ୍ରିପାତ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଏମାନେ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି। ବିଜୁ ଜନତା ଦଳ ଯେଉଁ ଲକ୍ଷ୍ୟ ନେଇକି ଆରମ୍ଭ ହେଇଥିଲା, ବିଜୁ ଜନତା ଦଳ ଯେଉଁ ଆଞ୍ଚଳିକ ଦଳ ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ହେଇଥିଲା, ସ୍ୱାଭିମାନ ପାଇଁ ହେଇଥିଲା, ଅସ୍ମିତା ପାଇଁ ହେଇଥିଲା। କାହିଁକିନା ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା 97 ମସିହାରେ, ଓଡ଼ିଶାକୁ କେନ୍ଦ୍ର ସରକାର ବାରମ୍ବାର ଅବିଚାର କରୁଥିଲେ। ସେତେବେଳେ ଗୋଟେ ଦାବି ଓ ପ୍ରେସର ଗ୍ରୁପ୍ ପାଇଁ ନ୍ୟାସନାଲ୍ ପାର୍ଟିମାନେ ଓଡ଼ିଶାକୁ ଅଣଦେଖା କରିଥିବାରୁ ଗୋଟେ ଆଞ୍ଚଳିକ ଦଳ ଗଠନ ହେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ଗଠନ ହେଲା ପରେ ବାଜପେୟୀଙ୍କ ନେତୃତ୍ୱରେ ଯେଉଁ ସାରା ଭାରତରେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଏବଂ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଭାପତି ହେଲା ପରେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ ଦେଖିବେ, ଏମ୍ସ ଆସିବା ଓଡ଼ିଶାକୁ ହେଉ, ଟ୍ରିପଲ୍ IIT ଆସିବା ହେଉ, ନାଇଜର ଆସିବା ହେଉ ଏବଂ ନାନା ପ୍ରକାର ବିକଶିତ କାର୍ଯ୍ୟକ୍ରମ ଯେଉଁ ହେଲା ଲୋକମାନଙ୍କ ପାଖରେ ଏବଂ ତୃଣମୂଳ ସ୍ତରରେ ଯେଉଁ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ କାମ ହେଲା, ସେ ଘର ଗୁଡ଼ିକ ହେଉ, ପକ୍କା ଘର ଗୁଡ଼ିକ ହେଉ, ଟଙ୍କିକିଆ ଚାଉଳ ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ବସଷ୍ଟାଣ୍ଡ ଗୋଟେ ଉନ୍ନତିକରଣ ହେଉ, ଏ ଘଟଣା ନବୀନ ପଟ୍ଟନାୟକ ପପୁଲାରିଟି ବଢ଼ିଲା, ନବୀନ ପଟ୍ଟନାୟକ କାମ କଲେ। କିନ୍ତୁ ନିର୍ବାଚନ ବେଳେ ଯେଉଁ ପାଣ୍ଡିଆନଙ୍କ ଦବଦବା ଦେଖେଇଲେ, ପାଣ୍ଡିଆନ ଏକଚାଟିଆ ଦେଖେଇଲେ, ଏକମୁହାଁ ଦେଖେଇଲେ ଏବଂ ଏକୁଟିଆ ହେଲିକପ୍ଟର, ତାକୁ ଘୃଣା କଲେ। ତ ଏଇ ଘଟଣାଟି ଏବେ ଦଳ ପୁଣି ଚାଲିବା ପାଇଁ, ବିରୋଧୀ ଦଳ ଭିତରେ ବିରୋଧୀ ଦଳଙ୍କ ସ୍ୱର ହେବା ପାଇଁ, ଓଡ଼ିଶା ଲୋକଙ୍କର ସ୍ୱର ହେବା ପାଇଁ, ତୃଣମୂଳ ସ୍ତରରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ। କାର୍ଯ୍ୟକ୍ରମ କଲାବେଳକୁ ପାଣ୍ଡିଆନକୁ ଲୋକ ଯେହେତୁ ଥରେ ଗ୍ରହଣ କଲେ ନାହିଁ, ପାଣ୍ଡିଆନ ଏବେ ବୁଦ୍ଧି ବିଚାର କରୁଛନ୍ତି ଯେ ମୋ ସ୍ତ୍ରୀକି ଲୋକ ଗ୍ରହଣ କରନ୍ତୁ, ମୋ ସ୍ତ୍ରୀ ମାଧ୍ୟମରେ ପୁଣି ରାଜନୀତି କରିବି। ତାକୁ ଅଶୋକ ପଣ୍ଡା ବିରୋଧ କରୁଛନ୍ତି। ସୀମା ଭିତରେ ରୁହ, ସତ କଥା କହିଛନ୍ତି। ଅଶୋକ ପଣ୍ଡା ଯାଇକି ଆରମ୍ଭରୁ ବିଜୁ ଜନତା ଦଳ ସହିତ ରହିବା, ନବୀନ ପଟ୍ଟନାୟକ ସହିତ ରହିବା, ନବୀନ ପଟ୍ଟନାୟକ ପାଇଁ କାମ କରିବା। ଯେତେବେଳେ ସେ ସାମ୍ବାଦିକ ଥିଲେ, ସେତେବେଳେ ସିଏ ଆମମାନଙ୍କୁ ନେଇକି ବି ଦଳୀୟ କାର୍ଯ୍ୟକ୍ରମରେ ଲଗେଇଛନ୍ତି ଏବଂ ଦଳ କାମରେ ଲଗେଇଛନ୍ତି। ସେତେବେଳରେ ଯେଉଁମାନେ ଥିଲେ, ରୁଦ୍ର ମହାନ୍ତି, ମୁଁ ଏବଂ ଜିତେନ୍ଦ୍ର ପରିଡ଼ା, ଏଇମାନେ ବିଗତ ଦିନରେ ଅଶୋକ ପଣ୍ଡା ଆମମାନଙ୍କୁ ନେଇ କାମରେ ଲଗେଇଥିଲେ, ଦଳୀୟ କାମରେ, ନବୀନ ପଟ୍ଟନାୟକ କାମରେ। ତେଣୁ ସେ ଘଟଣା କି ଲୋକ ବୁଝନ୍ତିନି, ଋଷି ସାମନ୍ତରାୟଙ୍କର ଦଳରେ ଅବଦାନ କ'ଣ ବୁଝନ୍ତିନି। ସେମାନେ ଏବେ ଆସିଛନ୍ତି ଯେ ମାମଲତକାରୀ ଯେତେବେଳେ ଅଣ ଓଡ଼ିଆ ତାମିଲନାଡ଼ୁ ଲୋକ ଏଠି ମାମଲତକାରୀ କରିବ, ତାକୁ ଦୃଢ଼ ଭାବରେ ବିଜୁ ଜନତା ଦଳର, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ଯେଉଁମାନେ ସ୍ୱାଭିମାନୀ ଏବଂ ଅସ୍ମିତା ରକ୍ଷା କରିବା ପାଇଁ ଯେଉଁ ଛାତ୍ରମାନେ ଆଗକୁ ଆସିବେ, ନିଶ୍ଚିତ ଭାବେ ପାଣ୍ଡିଆନକୁ ବିରୋଧ କରିବେ, ତାଙ୍କ ସ୍ତ୍ରୀକି ବିରୋଧ କରିବେ। ନେତୃତ୍ୱ ଆମର ନେତା ଏକ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲାଇନରେ କାମ ହେବ, ନବୀନ ପଟ୍ଟନାୟକ ନେତୃତ୍ୱରେ କାମ ହେବ ଏବଂ ଠିକ୍ ଢଙ୍ଗରେ ଓଡ଼ିଶାକୁ କେମିତି ଆଗକୁ ନେବା ପାଇଁ, ବିରୋଧୀ ଦଳ ହିସାବରେ କାମ କରିବା ପାଇଁ ସେ ସଠିକ୍ ଢଙ୍ଗରେ କାମ ଚାଲିବ। ତେଣୁ ଆଉ ଅଧିକ ପାଣ୍ଡିଆନ ଏଠି ମାମଲତକାରୀ କଲେ, ଉଦାହରଣ ସ୍ୱରୂପ ବାରିପଦାରେ ଯେତେବେଳେ କଲେକ୍ଟର ଥିଲେ 2005ରେ, ଓଡ଼ିଆ ଲୋକମାନେ ସେଠି ଜାରିକା ନାମକ ଏକ ରେପ୍ କେସ୍ରେ ସେ ମାମଲତକାରୀ କରୁଥିଲେ। ଏତେ ଜୋରେ ଓଡ଼ିଶା ଲୋକମାନେ ତାତିଲେ ସେ ବାରିପଦାରେ, ବାରିପଦାର ଯେଉଁ ସ୍ୱାଭିମାନ ଲୋକମାନେ, ଅଶୋକ ମଲ୍ଲିକ ନାମକ ଯୁବକ ପାଣ୍ଡିଆନକୁ ଦୁଇ ତିନିଟି ସରୁ ଚଟକଣି ଦେଇଥିଲେ। ତେଣୁ ସେ କଥାକୁ ସେ ମନେ ରଖିବା ଦରକାର ଯେ ମୋତେ ଓଡ଼ିଆ ଲୋକ ମୁଣ୍ଡ ଖେଳେଇଲେ, ଆଗକୁ ଆସିଲେ, ନେତୃତ୍ୱ ନେବେ ଦେଖେଇଲେ କେମିତି ଅଣ ଓଡ଼ିଆ ହିସାବରେ ବାଡ଼ାନ୍ତି, ତାର ବି ଉଦାହରଣ ଅଛି। ତେଣୁ ସେ କଥାକୁ ସେ ମନେ ରଖି ଆଉ ବେଶୀ ମାମଲତକାରୀ କରନ୍ତୁନି। ନବୀନ ପଟ୍ଟନାୟକର ବ୍ୟକ୍ତିଗତ ସହାୟକ ରୁହନ୍ତୁ, କାମ କରନ୍ତୁ। ସ୍ୱାମୀ ସ୍ତ୍ରୀ ସେ ଦମ୍ପତି କାମ କରିବା ଆମର ମନା ନାହିଁ।